ନୂଆପଡା ଜିଲ୍ଲା ଶ୍ରମ ଅଧିକାରୀ ବିଭାଗ ଖରିଆର ରୋଡକୁ ଭାରତୀୟ ମଜଦୁର ସଂଘ ସଭାପତି ଶୁକ୍ଲାମ୍ବର ନାୟକ, ଜିଲ୍ଲା ସମ୍ପାଦକ କୁଞ୍ଜ ବିହାରୀ କାନ୍ତ, ଓଡ଼ିଶା କୋଠାବାଡ଼ି ସଭାପତି ସୁଖଦେବ ସାହୁ, ଟିକେଶ୍ୱର ପାଣ୍ଡେ, ଜଳଧର କେତକୀ, ବାବୁଲାଲ ମାଝୀ, ଦେଉଚରଣ ପାଣ୍ଡେ, ସୁଭାଷ ସିଂ ମାଝୀ, ଟୁନା ମାଝୀ, ଦେବସିଂ ମାଝୀ, କାଲେଶ୍ୱର ସାହୁ ଓ ଜ୍ଞାନେଶ୍ୱର ବାଗଙ୍କ ସହିତ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ ଦାବିପତ୍ର ଦାଖଲ ସହିତ ଆନ୍ଦୋଳନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲାରେ ଯେଉଁ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ଅଛନ୍ ଏବଂ ଯେଉଁ ଲେବର ଅଫିସରେ ଭିଡ଼ ଚାଲିଛେ, ଆପଣମାନେ ଦେଖିପାରୁଛନ୍, ଏଇଟା ବହୁତ ଭିଡ଼। ଆଉ ଝିଅମାନେ ବି, ଲେଡ଼ିସ୍ ଲୋକ ବି ସମସ୍ତେ ଆସିକିନା ବହୁତ ଭିଡ଼ ଅଛନ୍ତି। ଆଉ ଏ ଭିଡ଼ ମାତ୍ରାରେ 5ଟା ବ୍ଲକରେ ଆଜି, ଯେଉଁଟାକି ବୋଡ଼େନ, ସିନାପାଲି, କୁମନା, ନୂଆପଡ଼ା ଏବଂ NAC ଦୁଇଟା ଅଛନ୍ତି। ଏତେ ଜଣକେ ନେଇକିନା ଏ ଜିଲ୍ଲା ଶ୍ରମ ବିଭାଗ ଯେନ୍ ଅସୁବିଧା ସମ୍ମୁଖୀନ ହେଉଛି, କେତେ ଜଣ ତ କାମ କରୁଛନ୍, ଆସୁଛନ୍, ଏଇ ପାଖରେ କାମ ନେଇ ହେଲେ ଆଉ ଦିନ ପଳେଇ ବି ଯାଉଛନ୍। ଆଉ ଯେନ୍ଟାକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ଏବଂ କୁମନା ବ୍ଲକରେ ବି 32ଟା ଜିପି ଅଛନ୍। 32ଟା ଜିପି ଭିତରେ ବହୁତ ଅସୁବିଧା ହେଉଛି, ଯେନ୍ଟାକି ଆମର ସୁନାବେଡ଼ା ଜଙ୍ଗଲ ଅଛି, ସେ ଜଙ୍ଗଲ ଉପରେ ବହୁତ ଲୋକ ଅଛନ୍ ଆଉ ତାଙ୍କର ଉପରେ ନିର୍ଭର କରୁଛେ ଏଇ ଖରିଆର ରୋଡ଼ ଲେବର ଅଫିସର। ଆଉ ଲେବର ଅଫିସ ଭିତରେ ଆସିକିନା ଏତେ ହଇରାଣ ହେଉଛନ୍, କାହାର କାମ ନେଇ ହେବାର୍। ଏବଂ ବର୍ତ୍ତମାନ କୋଭିଡ଼-19ରେ ଯେଉଁ ଏକ ବର୍ଷର ଡକୁମେଣ୍ଟ ଗୁଡ଼ାକ ରହିଥିଲା, ସେ ଡକୁମେଣ୍ଟ ଗୁଡ଼ାକ ବର୍ତ୍ତମାନ ବି କାହାର ହେଇ ନେଇ ପାରବା ଆଉ ବହୁତ ଅସୁବିଧାରେ ସେମାନେ ଅଛନ୍। ଆଉ ପବ୍ଲିକ ମାନେ ସମସ୍ତେ କହୁଛନ୍ ଯେ ଆଜି ବହୁତ ହଇରାଣ ହେଉଛୁ ବୋଲିକିନା, ଯେନ୍ଟାକି ସପ୍ତାହକେ ଗୋଟେ ଦିନ ଟାଇମ୍ ଦିଆହେଉଛେ ଲେବର କାର୍ଡ଼ ସବମିଟ୍ କରବାରଟା। ସେଥିର୍କାଜେ ଆଜି ଏତେ ଭିଡ଼ ଲାଗିছে, ଏଇଟା ଅଫିସରେ ଏମିତି ଭିଡ଼ ଚାଲିছে। ଆଉ ସେ ଅଫିସର ଲୋକମାନେ ଆଜି ଏଠି ଆସିକିନା ବହୁତ ଅସୁବିଧା ସମ୍ମୁଖୀନ। ଆଜି ସକାଳେ ଗୋଟେ ପଡ଼ି ବି ଯାଇଥିଲା ଗୋଟେ ଲେଡ଼ିଜଟେ ଏବଂ ତାର ମୁହଁ।
पहली बात तो बताऊंगा, मेरा नाम नरेश चूना है और मैं नुआपाड़ा डिस्ट्रिक्ट से ही हूँ। प्रॉब्लम है यहाँ पे तो मैं बताऊँ तो ये ब्लॉक जो है हमारा 5 ब्लॉक है और ये जो लेबर ऑफिस है वो डिपेंड है इसमें और हम लोग बहुत दूर दूर से आते हैं। इसके बावजूद भी आप देख सकते हैं कि काफ़ी भीड़ रहता है और भीड़ रहना ये ठीक है, आम सी बात है अभी, लेकिन एक्चुअली आप जब तक लेबर ऑफिस में आप जाओगे और क्या है कि आप एक जो डिस्टेंस थ्रू अभी कोरोना वायरस भी चल रहा है, आप देख रहे हो, और डिस्टेंस आप जो रूल्स है उसको भी थ्रू आप मानना पड़ेगा।
आरती।
ऐसे नहीं होता यहाँ पे। अब देखिए बहुत समय तक हम लोग, मैं सुबह से आया हूँ, करीब 8 बजे से करीब आया हूँ, अभी तक खाया नहीं हूँ मैं अभी तक, आप देख पा रहे हो, मेरे फेस से भी आपको पता चल रहा होगा। और मैं कभी सुबह 7-8 बजे से आया हूँ, अभी तक मेरा ये काम नहीं हुआ है अभी तक, आप देख सकते हो मेरा एक फॉर्म है अभी तक। और देखते हैं कितना समय लगेगा, लेकिन मुझे जहाँ तक लग रहा है एक्चुअली, हाँ जी,
आपका काम क्या करना था अभी? आपका कौन सा काम करना था अभी?
एक्चुअली ये जो है मेरा ये कंस्ट्रक्शन जो है रजिस्ट्रेशन कराना है, उसके बाद लेबर कार्ड जो है, आप लेबर कार्ड जब तक नहीं बनाओगे आप कुछ कर नहीं सकते, आप अवेलेबल नहीं होते हो, इसलिए मैं ये रजिस्ट्रेशन कराने के लिए आया था।
ସାର୍, ଆଜି ଯେଉଁ ରେଲି ହେଇଥିଲା, ଆପଣ ସେ ବିଷୟରେ କାଣା କହିବା ଲାଗି ଚାହୁଁଛନ୍?
ରେଲି ତ ଆମର ଗୋଟେ ଆସିଥିଲେ ଆମର ଭାରତୀୟ ମଜଦୁର ସଂଘ, ତାଙ୍କର 9 ଦଫା ଦାବି ଗୋଟେ ପତ୍ର ପ୍ରଦାନ କରିଛନ୍ତି ଆମର ଶ୍ରମ ସଚିବ ଏବଂ ଶ୍ରମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ତାଙ୍କର କିଛି ଦାବି ଅଛି, ଯେଉଁଟା ଆମ ଶ୍ରମିକ ହିତ ପାଇଁ ସେମାନେ ଦାବି ରଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ତ ଶ୍ରମିକମାନଙ୍କ ପାଇଁ ସୁବିଧା ଯେମିତି ହେଇପାରିବ ସବୁ ପ୍ରକାର ଚେଷ୍ଟା କରୁଛୁ। ତା ଭିତରେ ଯେଉଁଟା ଆମ ଦ୍ୱାରା ସମ୍ଭବ ହେଉନି, ଆମେ ଉଚ୍ଚ ଅଧିକାରୀଙ୍କୁ ସେ ବାବଦରେ ଅବଗତ ବି କରିଛୁ। ଆଉ ଏବେ ଯେଉଁ
ନାଇଁ, ଲେବର ଅଫିସର ତ ତାଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟ କରିଛନ୍ତି, ରିନ୍ୟୁଆଲ୍ କରିଛନ୍ତି, ନୂଆ କାର୍ଡ଼ କରୁଛନ୍ତି, ସେ କାର୍ଡ଼ ପାଇଁ ସେ ଶ୍ରମିକ ଭାଇ ଭଉଣୀମାନେ ଆମର ନୂଆପଡ଼ା ଜିଲ୍ଲାରୁ ଦୂର ଦୂରାନ୍ତର ପାଇଁ ତାଙ୍କର କାର୍ଯ୍ୟରେ ଆସିଛନ୍ତି। କିନ୍ତୁ ଆମେ ଆମର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ, ଭାରତୀୟ ମଜଦୁର ସଂଘର ସଂଲଗ୍ନରେ ଏଇଟା ଜଡ଼ିତ। ଆଉ ଅଲ୍ ଇଣ୍ଡିଆ ଭାରତୀୟ ମଜଦୁର ସଂଘର, ନିର୍ମାଣ ମଜଦୁର ସଂଘର, ଅଖିଳ ଭାରତୀୟ କଷ୍ଟ୍ରମ ମଜଦୁର ସଂଘର ନିଷ୍ପତ୍ତି କ୍ରମେ 4 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଭାରତର ପ୍ରତ୍ୟେକ ଜିଲ୍ଲାରେ ଆମର ଦାବିପତ୍ର ଦେବାର ଅଛି। ନିର୍ମାଣ ଶ୍ରମିକମାନଙ୍କର ତାଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା ରାଶି ପାଇବେ, ସେ ରାଶିର ଆମ ଦାବିପତ୍ର ଦେବାର ଅଛି। ସେ ଦାବିପତ୍ର ଆମେ ଦେଇଛୁ। କିନ୍ତୁ ଆମର ନୂଆପଡ଼ା ଜିଲ୍ଲା ଗୋଟେ ଏକ ଅଲଗା ଧରଣର ଜିଲ୍ଲା, ଯେଉଁ ଜିଲ୍ଲାକି ଆମର ଦାଦନ ପ୍ରବଣ ଜିଲ୍ଲାରେ ଆମେ ପରିଚିତ ହେଉଛୁ। ଏ ଜିଲ୍ଲାରୁ ବହୁତ ଗୁଡ଼ିଏ ଦାଦନ ବାହାରକୁ ଯାଆନ୍ତି ଓ ନିର୍ଯାତିତ ହେଇକି ଆସନ୍ତି, ଦୁର୍ଦିନ ଅବସ୍ଥାରେ ଆସନ୍ତି। ସେଇ ହିସାବରେ ଆମେ ଶ୍ରମମନ୍ତ୍ରୀଙ୍କୁ ଓ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷଙ୍କୁ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଆମେ 9 ଦଫା ଦାବିପତ୍ର ଦେଇଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଆମେ ଆଗରୁ ବି ଦେଖିବେ, ଆମର ଏଇ ଜିଲ୍ଲାଟା ଆଗରୁ ଆସିଷ୍ଟାଣ୍ଟ ଲେବର ଅଫିସର ହିସାବରେ ଥିଲା, କିନ୍ତୁ ବର୍ତ୍ତମାନ 20 ବର୍ଷ ହେଇଗଲାଣି। 20 ବର୍ଷ ଭିତରେ ଆମର ଏ ଜିଲ୍ଲାଟା ଲେବର ଅଫିସର ହେଲା। ଲେବର ଅଫିସର ଆଜି ଡିଭିଜନାଲ ଲେବର କମିଶନର ଅଫିସର ହେଇଛି, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏଠି ଡିଏଲ୍ଓ ନାହିଁ କି ଆପଣଙ୍କର ଏଏଲ୍ଓ ଚାରିଟା ତିନିଟା ରହିବା କଥା, ଏଏଲ୍ଓ ବି ନାହାନ୍ତି। ତାପରେ ଆପଣଙ୍କର ଆର୍ଆର୍ଆଇ ବୋଲେ ରୁରାଲ ଲେବର ଇନ୍ସପେକ୍ଟର ପାଞ୍ଚଟି ବ୍ଲକରେ ପାଞ୍ଚଟି ରହିବା କଥା, ସେଟା ବି ନାହିଁ। ଆଉ ଏଇଟା ସେଣ୍ଟ୍ରାଲାଇଜ କାମ ହେଉଛି, ଯେଉଁଥିରେ ଏତେ ଭିଡ଼ ଜମିବାକୁ ପଡ଼ୁଛି। ପ୍ରତ୍ୟେକ ବ୍ଲକରେ ଯଦି ଡିସେଣ୍ଟ୍ରାଲାଇଜେସନ୍ ହିସାବରେ କାମ କରାଯାଆନ୍ତା, ତାହେଲେ ଏ ଭିଡ଼ଟା କମିଯାଆନ୍ତା। ଆମେ ଚାହୁଁଛୁ, ସରକାରକୁ ଆବେଦନ କରୁଛୁ, ଏ କାମ ଗୁଡ଼ାକୁ ଡିସେଣ୍ଟ୍ରାଲାଇଜେସନ୍ କରାଯାଇ ଆଗାମୀ ଦିନରେ ସମସ୍ତ ପଦକ୍ଷେପ ନିଆଯାଉ।
ସାର୍, ଆଗେ ତ ଭିଡ଼ ନଥିଲା, ଏବେ କାହିଁକି ଭିଡ଼ ହେଉଛି 5ଟା ବ୍ଲକ?
ଆଗରୁ ବର୍ତ୍ତମାନ ଆମର ସେ କୋଭିଡ ପିରିୟଡ଼ରେ ସମସ୍ତେ ରହିଯାଇଥିଲେ ଆଉ ଦାଦନ ଗୁଡ଼ାକ ବାହାରେ ଯାଇଥାନ୍ତି। ସେମାନଙ୍କର 3 ବର୍ଷ ହେଲା ରିନ୍ୟୁଆଲ୍ ବି ହେଇନଥିଲା, ସେମାନେ ବଞ୍ଚିତ ହେଇକି ରହିଛନ୍ତି। ବର୍ତ୍ତମାନ ସରକାର ଯେଉଁ 1500 ଟଙ୍କା ଦେଉଛନ୍ତି, ସେଇଟା ପ୍ରଚାର ପ୍ରସାର ହେବା ପରେ ସମସ୍ତେ ଜାଣିଲା ପରେ ନିଜସ୍ୱ ହିସାବରେ ଆସିକି ସେମାନେ ରିନ୍ୟୁଆଲ୍ କରିବା ପାଇଁ ଏ ଭିଡ଼ଟା ଜମୁଛି।